ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆପଣ କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କି ଭାରତରେ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯେଉଁ 6 ଜଣଙ୍କର ପରୀକ୍ଷା କରାଯାଇଥିଲା ସେଥିରୁ এই ବ୍ରିଟେନ ଷ୍ଟ୍ରେନ୍ ଥିବା କୁହାଯାଉଛି।
ହଁ, ଟିକେ ଚିନ୍ତାଜନକ ତ ନିଶ୍ଚୟ, କାରଣ ଏମାନେ ଗୋଟେ ସର୍ଟ ସୁପର ସ୍ପ୍ରେଡର, କାରଣ ଏମାନେ ବେଶୀ ଲୋକଙ୍କୁ ସ୍ପ୍ରେଡ କରିବାର ସମ୍ଭାବନା ଅଛି। ତେଣୁ ଆମେ ଟିକେ କେୟାରଫୁଲ ରହିବା କଥା। ସୁପର ସ୍ପ୍ରେଡର ଯେମିତି ଡର ଆଗରୁ ଥିଲା, ଗୋଟିଏ ପେସେଣ୍ଟରୁ ଆମର ବହୁତ ଲୋକଙ୍କୁ ସ୍ପ୍ରେଡ କରୁଥିଲା, ସେଇ ଡରଟା ରହିଛି। ଓଭରଅଲ ମାନେ ଏତେ ବେଶୀ ଡେଥ୍ ଏହାର ଆସ ରୋଗ ପାଇଁ ଯେତେ ଡେଥ୍ ନ ହୁଏ, ଯେହେତୁ ନମ୍ବର ଅଫ କେସେସ୍ ଅଧିକା ହେବେ, ତେଣୁ କେସ୍ ରିଲେଟେଡ କମ୍ପ୍ଲିକେସନ ଏବଂ ସିଭିୟର କେସେସ୍ ଏବଂ ଡେଥ୍ ବି ସେଇ ଅନୁସାରେ ଅଧିକା ହେବାର ଡର ଅଛି। କେବଳ ବ୍ରିଟେନରେ ଦି ପ୍ରକାର ଷ୍ଟ୍ରେନ୍ ଅଛି। ଗୋଟେ ବ୍ରିଟିଶ ଯୋଉଟା କି କେଣ୍ଟରୁ ତାଙ୍କ ଅରିଜିନେଟ୍ ହେଇଥିଲା, ଆଉ ଗୋଟେ ସାଉଥ ଆଫ୍ରିକାରୁ ଆସିଥିଲା। ଯଦି ସାଉଥ ଆଫ୍ରିକା ଷ୍ଟ୍ରେନ୍ଟା ହେଇଥିବ, ସେଥିରେ କଣ କି ୟଙ୍ଗ ପିପୁଲ ମାନେ ଟିକେ ବେଶୀ ସିଭିୟରଲି ଆଫେକ୍ଟେଡ ହେଇଯାଉଛନ୍ତି ଆଉ ଯାହାଙ୍କର କୋମର୍ବିଡିଟି ନାହିଁ। ତେଣୁ ଆମେ ଜାଣିନେ ଏଟା ଏକ୍ଜାକ୍ଟଲି କୋଉ ଷ୍ଟ୍ରେନ୍ଟା। ଏଟା ଯଦି ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହେଇଥିବ, ତାହେଲେ ସେଟା ଆଉ ଗୋଟେ କନସର୍ନ ଆସିଲା କି ୟଙ୍ଗର ପିପୁଲ ମାନଙ୍କୁ, ଯୋଉଟା କି ଆମେ ଜାଣିଛେ ଏତେ ବେଶୀ ଆଫେକ୍ଟ କରେନି ଆଉ ଯାହାଙ୍କର କୋମର୍ବିଡିଟି ନଥାଏ ସେମାନେ ବେଶୀ ସିଭିୟର ଡିଜିଜ ହୁଏନି, କିନ୍ତୁ ସେଗୁଡାକ ସିଭିୟର ଡିଜିଜ ଆଉ ତାଙ୍କୁ ଆଫେକ୍ଟ କରିବା ରିସ୍କ ଆସିଗଲା। ତେଣୁ ଆମକୁ ଆମର ଯାହା ଯାହା ଆମେ ରଖୁଥିଲେ, ଯାହା କେୟାରଫୁଲ ଆମର ଯୋଉ ତିନି ଚାରିଟା ପ୍ରୋସିଜିଅର କରୁଥିଲେ, ଯେମିତି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, କ୍ରାଉଡେଡ ପ୍ଲେସକୁ ଯିବାନି, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା, ୱେଲ୍ ଭେଣ୍ଟିଲେଟେଡ ରୁମରେ କି ସ୍ପେସରେ ରହିବା, ସେଗୁଡାକୁ ଆମକୁ ମେଣ୍ଟେନ କରିବାକୁ ପଡିବ। ଏଟାକୁ ଆଜ୍ଞା ମେଣ୍ଟେନ କରିବାକୁ ଆହୁରି 6 ଟୁ 8 ମାସ, ଯେତେ ପର୍ଯ୍ୟନ୍ତ ଆମ ଭ୍ୟାକ୍ସିନଟା ଆମର ଆଡିକୁଏଟ ଲୋକଙ୍କୁ ଆଟଲିଷ୍ଟ 60% ପପୁଲେସନକୁ ମିଳିନି ଏବଂ ଆମେ ଯୋଉ ହର୍ଡ ଇମ୍ୟୁନିଟି
ଡକ୍ଟର ମିଶ୍ର, ପୂର୍ବ ପ୍ରସ୍ତୁତ ଟୀକା ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଆକୁ ମାତ ଦେବାରେ କେତେ ସଫଳ ହେବ?
ନାଇଁ, ଏଟା ପୁରା ସଫଳ ହବ, କାରଣ ସବୁ ଏକ୍ସପର୍ଟ ମାନେ କହିସାରିଲେଣି ଯେ ଯୋଉ ଟୀକା ଆମର ଆସୁଛି, ଯୋଉଟା ଇଣ୍ଡିଆରେ ଆମର ଆସିଯିବ ଏଇ ସପ୍ତାହରେ, ମୋଷ୍ଟ ଲାଇକଲି ଆମର ଆପ୍ରୁଭାଲ ଆସିଯାଉଛି, ଏଟା ହଉଛି ଆମର ଅକ୍ସଫୋର୍ଡ ଭ୍ୟାକ୍ସିନଟା କୋଭିସିଲ୍ଡ, ସେଟା ବି ଏଇ ମାନେ ଷ୍ଟ୍ରେନ୍ ପାଇଁ ଇଫେକ୍ଟିଭ ହବ।
ଡକ୍ଟର ମିଶ୍ର, ଯଦି ସଚେତନତା ଓ ସତର୍କତା କଥା କହିବା, ପୂର୍ବରୁ ଯେଉଁ ଭୂତାଣୁ ରହିଥିଲା ଏବଂ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, କୁହାଯାଉଛି କି ଏହା 70% ଅଧିକ ବ୍ୟାପିବ, ସଂକ୍ରମିତ ହେବ।
ହଁ, ସେଟା ତ ପରା କହିଲେ, ସେଟା ଆକ୍ଚୁଆଲି 56% ଅଧିକା ବ୍ୟାପୁଛି, 70% ନୁହେଁ, 56% ଅଧିକା ବ୍ୟାପୁଛି। ଡିଫରେଣ୍ଟ ଏରିଆ ଅନୁସାରେ ତାଙ୍କର ବ୍ୟାପୁଟା। ଓଭରଅଲ 56% ଏକ୍ସଟ୍ରା ମାନେ ଅଧିକା ଲୋକଙ୍କୁ ହବ। ତେଣୁ ସେଟା ତ ଅଛି, ସେମାନେ ସର୍ଟ ଅଫ ସୁପର ସ୍ପ୍ରେଡର ହେଇଗଲେ ଯୋଉମାନେ ଏଇ ରୋଗ ଧରିକି ଆସିଲେ।
ଓକେ, ଡକ୍ଟର ମିଶ୍ର, ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏଇ ପ୍ରକାର ଷ୍ଟ୍ରେନ୍ ଚିହ୍ନଟ ହେଉଥିବା ରୋଗୀଙ୍କର ଟ୍ରିଟମେଣ୍ଟ କିଭଳି କରାଯିବ? ଆଗରୁ ଯେଉଁଭଳି ହେଉଥିଲା ସେଇଭଳି ନା କିଛି ଅଲଗା ହେବ?
ନାଇଁ, ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ। ଏଇ ସେମ୍ ଟ୍ରିଟମେଣ୍ଟ ଆପ୍ଲିକେବଲ ହବ। ଏମାନେ ରୋଗ ଅନ୍ୟ ମାନେ ଷ୍ଟ୍ରେନ୍ ଅପେକ୍ଷା ଯେମିତି ତାଙ୍କର ଯେତିକି ସିଭିୟରିଟି ହଉଥିଲା, ଯେତିକି ଲୋକ ସିଭିୟର ରୋଗୀକୁ ଯାଉଥିଲେ, ସେତିକି ହିଁ ହବ ଏଥିରେ। ଏଟା ସେଟା କିଛି ଅଧିକା କରିବନି। ତେଣୁ ଟ୍ରିଟମେଣ୍ଟରେ କିଛି ଫରକ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଡର କି ତାଙ୍କଠୁ ଅଧିକା ଲୋକଙ୍କୁ ଟ୍ରାନ୍ସମିଟ ହବାର ରିସ୍କ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ବିଭିନ୍ନ ଦିଗକୁ ନେଇକି ଏଇ ଷ୍ଟ୍ରେନ୍ର ମଧ୍ୟ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପୁରା ସତର୍କ ଏବଂ ସଚେତନ ରହିଥିବା ମଧ୍ୟ ଡାକ୍ତର ନିରୋଜ ମିଶ୍ର ଆମକୁ ସୂଚନା ଦେଉଥିଲେ।
ଅଧିକ ଆଲୋଚନା କରିବା, ବନାରସ ହିନ୍ଦୁ ୟୁନିଭର୍ସିଟି ପ୍ରଫେସର ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁ ଆଶଙ୍କା, ଯେଉଁ ଭୟ ଥିଲା, ତାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି ଏବଂ ଭାରତରେ ମଧ୍ୟ ବ୍ରିଟେନ ଫେରନ୍ତାଙ୍କ ଦ୍ୱାରା ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଡକ୍ଟର ମହାପାତ୍ର।
ହଁ, ବର୍ତ୍ତମାନ 6ଟି କେସ୍ ଆପଣ ଯାହା କହିଲେ ସେ ମିଳିଛନ୍ତି। ଆଉ ସେ 6ଟାରୁ 3ଟା ଆପଣ ନିମ୍ହାନ୍ସରେ କହିଲେ ବାଙ୍ଗାଲୋର, 2ଟା ସିସିଏମବି ହାଇଦ୍ରାବାଦ, ଆଉ ଗୋଟେ ଏନ୍ଆଇଭି ପୁନେ। ସେ ଏଗୁଡାକ ଜାଣିବା ପାଇଁ ହେଲେ ହୋଲ ଜିନୋମ ସିକ୍ୱେନ୍ସିଂ କରିବାକୁ ପଡେ। ସେଇଥିପାଇଁ ସରକାର ଏବେ ଗୋଟେ ଜିନୋମ କନସୋର୍ଟିୟମ କରିଦେଲା, 10ଟା ରିଜନାଲ ଲ୍ୟାବ ତା ଦେହରେ ସେମାନଙ୍କୁ ରିଫର କରାଯିବ। ଯିଏ ବି ପାଇଲେ ସେମାନେ ରିଫର କରିବେ 5% କେସ୍ ଏଇଠି ଏଇ ସେଣ୍ଟର ମାନଙ୍କୁ। ସେ ସେଣ୍ଟରରୁ ଭୁବନେଶ୍ୱର ବି ଗୋଟେ ଆଇଏଲଏସ୍ କୁ ଦିଆହେଇଛି, କଲିକତା ଅଛି, ହାଇଦ୍ରାବାଦ ଅଛି, ବାଙ୍ଗାଲୋର ଅଛି, ପାଖାପାଖି ବହୁତ ସେଣ୍ଟର, 10ଟି ସେଣ୍ଟର ତିଆରି ହେଇଛି। ଆଉ ଗୋଟେ କଥା ହେଲା ଯେ ଏଇ ଯୋଉ ଭାଇରସଟି ଆସିଲା B.1.1.7, ଏଇଠି ସ୍ପ୍ରେଡର ଆଉ 70% ବେଶୀ ସ୍ପ୍ରେଡ କରିବ, ପ୍ରାୟ 70%। ତେଣୁ ଆମେ ତା ପ୍ରତି ସତର୍କ ରହିବା। ଗୋଟେ କଥା ହଉଛି କଣ ନା, ଏହା ସଂକ୍ରମଣଟା ଯଦିଓ ବେଶୀ, କିନ୍ତୁ ଏତେ ମାରାତ୍ମକ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ପୁଣି କଣ ହବ, ପୁଣି ମ୍ୟୁଟେସନ ନେଇକି ପୁଣି କଣ ବାହାରିବ, ସେଇଟା କହିହବ ନାହିଁ। ତେବେ ଆମମାନଙ୍କୁ ସତର୍କ ରହିବାକୁ ପଡିବ। ବଟ୍ ମତେ ଗୋଟେ ପ୍ରୋବ୍ଲେମ କଣ ହଉଛି ଜାଣିଛନ୍ତି? ବହୁତ ଲୋକ ଖସିକିରି ପଳେଇଛନ୍ତି ବିନା ରିପୋର୍ଟିଂରେ।
ତ ଇଏ ଏକ ବଡ଼ ସମସ୍ୟା ହୋଇପାରେ କି, ଯେହେତୁ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରୁନାହିଁ, ଅନେକ ବ୍ରିଟେନ ଫେରନ୍ତା, କେବଳ ଅନ୍ୟ ରାଜ୍ୟ କଥା କହିବା ଯଦି ଆମ ଓଡ଼ିଶାର ମଧ୍ୟ କହିବା, ଏପର୍ଯ୍ୟନ୍ତ ଅନେକ ବ୍ରିଟେନ ଫେରନ୍ତା ଯାହାଙ୍କର ଖୋଜ ଖବର ମଧ୍ୟ ସରକାରଙ୍କ ପାଖରେ ନାହିଁ, ଇଏ ବଡ଼ ସମସ୍ୟା ହୋଇପାରେ କି?
ହଁ, 60 ଜଣ ଲୋକ ଓଡ଼ିଶାର ଯୋଉମାନଙ୍କର ଖୋଜ ଖବର ନାହିଁ। ତ ସେଇମାନେ ଯାଇକି ଯଦି କୋଉଠି ରହିବେ, ତାହେଲେ ସେମାନେ ସୁପର ସ୍ପ୍ରେଡର ହେବେନି କି?
ବିଲକୁଲ।
ତେଣୁ ସେଇ ଲୋକମାନଙ୍କୁ ଏତକ ଭାବିବାକୁ ପଡିବ। ତମେ ଗୋଟେ ଲୋକ ଲାଗି ଜଣେ ଲୋକ 70, 10 ଜଣ ଲୋକ ମିଶିକି 70 ଲୋକଙ୍କୁ କରିଦେବେ, ଆପଣ ଭାବୁନାହାନ୍ତି? ସୋ ଏଇଟା ଯୋଉ ସ୍ପିଡରେ ବଢିବ, ଏଇଟା ଜିଓମେଟ୍ରିକ ପ୍ରୋଗ୍ରେସନରେ ବଢିବ ଏବଂ ତାଠୁ ବେଶୀ। ତେଣୁ ଏମାନେ ଆମେମାନେ ଯଦି ନିଜେ ଭାବିବାନି ନିଜ ଦେଶ ପାଇଁ, ତ କାହାକୁ କଣ ଦୋଷ ଦେବା? ସେମାନେ ଖସିକି ପଳେଇଲେ, ତାଙ୍କ ଟ୍ରେସିଂ।
ଡକ୍ଟର ମହାପାତ୍ର, ଯେତେବେଳେ ନୂଆ ନୂଆ କରି କରୋନା ଆସିଥିଲା ଆମ ଦେଶକୁ, ଯେତେବେଳେ ସଂକ୍ରମଣ ହୋଇଥିଲା, ସେତେବେଳେ ହୁଏତ ଅଜାଣତରେ ଆମେ ଥିଲେ ଏବଂ କୌଣସି ସତର୍କତାମୂଳକ ପଦକ୍ଷେପ ଆମେ ନେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସବୁ ଜାଣିଲା ପରେ ମଧ୍ୟ ଏଇ 60 ଜଣ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସଙ୍କଟରେ, ଯେହେତୁ ଏମାନଙ୍କ ବିଷୟରେ କୌଣସି ପତ୍ତା ମିଳୁନାହିଁ।
ନିଶ୍ଚୟ ସେ ଡକୁମେଣ୍ଟ ଦେଖିଲେ ହବ, କାହିଁକିନା ଆଜିକାଲି ସବୁ କମ୍ପ୍ୟୁଟରାଇଜ। ଯିଏ ଯୋଉଠି ଇଏ କରିଥିବେ, ଇମିଗ୍ରେସନ ନେଇଥିବେ, ଇମିଗ୍ରେସନ ସେଣ୍ଟରରୁ ମିଳିବ। କିନ୍ତୁ ମୁଁ ଶୁଣିବାକୁ ପାଇଛି ବହୁତ ଲୋକ ତାଙ୍କର ଭୁଲ ଆଡ୍ରେସ ବି ଦେଇଛନ୍ତି। ଅତି ଦୁଃଖର ବିଷୟ ଏଗୁଡାକ।
ଓକେ, ଡକ୍ଟର ମହାପାତ୍ର, ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି B.1.1.7, ଇଏ ମଣିଷ ବଡିରେ କେତେ ଦିନ ପର୍ଯ୍ୟନ୍ତ ରହୁଛି ଭାଇରସ? ପୂର୍ବ ଭାଇରସ ତୁଳନାରେ ଯଦି ଦେଖିବା, ସମାନ ରହୁଛି ନା କିଛି ନୂଆ ପରିବର୍ତ୍ତନ ରହିଛି?
ନାଇଁ, ଏଥିରେ ଏମିତି କିଛି, ଏଇଟାକୁ ଆମେ କହିବା ଆଣ୍ଟିଜେନିକ ସିଫ୍ଟ। ୟା ଭିତରେ କରୋନା 25 ମ୍ୟୁଟେସନ ନେଇସାରିଛି ବର୍ଷେ ଭିତରେ। ତା ମଝିରେ ଥିଲା B.614G, ତାପରେ HB.6970, ଇଏ ଗୋଟେ B.1.1.7। ତେଣୁ ଜିନୋମ ସିକ୍ୱେନ୍ସିଂ କଲେ ସବୁ ଫର୍ଦର ଜଣାପଡ଼ିବ। ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି ଏ ପୁଣି ଫର୍ଦର ମ୍ୟୁଟେସନ ନବନି ବୋଲି। ନିଶ୍ଚୟ ନବ। Corona virus is known to cause mutation.
ବହୁତ ବହୁତ
କିଛି ଆଶ୍ଚର୍ଯ୍ୟ କଥା ନୁହେଁ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିଥିଲେ। ନୂଆ ଷ୍ଟ୍ରେନ୍ ଯେ ଦେଖିବା, ବ୍ରିଟେନ ଫେରନ୍ତାଙ୍କ ପାଖରେ ଯେଉଁ ନୂଆ ଷ୍ଟ୍ରେନ୍ ଦେଖାଯାଇଛି, ସିଏ ବର୍ତ୍ତମାନ ଭାରତରେ ମଧ୍ୟ ପହଞ୍ଚି ସାରିଛି। ଖାସ କରି ଭାରତରେ ଫେରିଥିବା 6 ଜଣ ବ୍ରିଟେନ ଫେରନ୍ତାଙ୍କର ପଜିଟିଭ୍ ଆସିଛି ଏବଂ ନୂଆ ଷ୍ଟ୍ରେନ୍ ପଜିଟିଭ୍ ଆସିଥିବା ମଧ୍ୟ ଜଣାପଡ଼ିଛି। ଇଏ କୋଉଠି ନା କୋଉଠି ଉଦିତ କହିପାରିବା କି ଇଏ ଦେଶ ପାଇଁ ଚିନ୍ତାଜନକ ହୋଇପାରେ, ଯେହେତୁ ବର୍ତ୍ତମାନ ଟୀକା ଆସିନାହିଁ ବା ଟୀକା ଟ୍ରାଏଲ୍ ପିରିୟଡ଼ରେ ବର୍ତ୍ତମାନ ବି ଅଛି।